ଯାତ୍ରା ପରିବେଷଣ ବେଳେ ମଂଚରେ ମୁଣ୍ଡ ବୁଲାଇ ପଡିଗଲେ ଅଭିନେତା ପୀୟୁଷ ତ୍ରିପାଠୀ। ଦେବଗଡ ଜିଲ୍ଲା ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ସିଂହବାହିନୀର ନାଟକ ପରିବେଷଣ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ପୀୟୁଷ। ବିଳମ୍ବିତ ରାତିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଏବେ ସୁସ୍ଥ ଅଛନ୍ତି ପୀୟୁଷ। ସେପଟେ ଯାତ୍ରା ମଝିରେ ପୀୟୁଷ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ନେଇ ଯାତ୍ରା ପ୍ରେମୀ ନିରାଶ ହୋଇଥିବା ବି ଜଣାପଡ଼ିଛି। ତେବେ ଯାତ୍ରା ପରିବେଷଣ ଯେତେବେଳେ କରାଯାଉଥିଲା, ମଞ୍ଚରେ ମୁଣ୍ଡ ବୁଲେଇ ଯାଇଥିଲା ପୀୟୁଷ ତ୍ରିପାଠୀଙ୍କର, ଅଭିନେତା ପୀୟୁଷ ତ୍ରିପାଠୀ, ଏବଂ ସେ ତଳେ ପଡ଼ିଯାଇଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ସିଂହବାହିନୀର ନାଟକ ପରିବେଷଣ କରାଯାଉଥିଲା, ସେ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ପୀୟୁଷ। ବିଳମ୍ବିତ ରାତିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାପରେ ପ୍ରାଥମିକ ଚିକିତ୍ସା ପରେ ଏବେ ସୁସ୍ଥ ଅଛନ୍ତି ପୀୟୁଷ, ଯାହା ସୂଚନା ମିଳିଛି। ସେପଟେ ଯାତ୍ରା ମଝିରେ ପୀୟୁଷ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ଯାତ୍ରାପ୍ରେମୀ ଏହାକୁ ନେଇ ନିରାଶ ହୋଇଥିବା ବି ଜଣାପଡ଼ିଛି। କାରଣ ସେମାନେ ଆସିଥିଲେ ଯାତ୍ରା ଦେଖିବେ, ପୀୟୁଷଙ୍କର ଅଭିନୟର ଯାଦୁ ଦେଖିବେ, କିନ୍ତୁ ତାଙ୍କ ମନରେ ଟିକେ କିନ୍ତୁ ରହିଯାଇଛି, ସେଥିପାଇଁ ଟିକେ ନିରାଶ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଦ୍ଧାର୍ଥ ଗୁରୁ ଆମ ସହଯୋଗୀ ଦେବଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସିଦ୍ଧାର୍ଥ, ବର୍ତ୍ତମାନ ପୀୟୁଷଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ପ୍ରକୃତରେ?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ପୀୟୁଷଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେ ସାମାନ୍ୟ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ବାରକୋଟ ସ୍ଥିତ ଡାକ ବଙ୍ଗଳାରେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଏବଂ ଗତକାଲି ରାତି ପ୍ରାୟ ପ୍ରତ୍ୟୁଷ ପ୍ରାୟ 3ଟା 40 ମିନିଟ ସମୟର କଥା ଏହା ଯେ ସେ ନାଟକ ପରିବେଷଣ କରୁଥିବା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତଳକୁ ନଇଁ ପଡ଼ିଥିଲେ, ମଞ୍ଚ ଉପରେ ହିଁ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବାରକୋଟ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠି ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କହିଥିଲେ କି ଏହା ସାଧାରଣ ଡିହାଇଡ୍ରେସନ ଜନିତ ଜଳୀୟ ଅଂଶର ସାମାନ୍ୟ କମିଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ତେବେ ସକାଳ ହେଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ଚିକିତ୍ସିତ ହେବାକୁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଥିବା ଜଣାପଡୁଛି।
ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି ପୀୟୁଷ ତ୍ରିପାଠୀ, ସିଦ୍ଧାର୍ଥ?
ସମ୍ପୂର୍ଣ୍ଣ ବିପଦମୁକ୍ତ ରହିଛନ୍ତି, ଏହା ସ୍ପଷ୍ଟ ହେଇଛି। ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଆରୋଗ୍ୟ କାମନା କରୁଛନ୍ତି। ଆଉ ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ନାଟକ ମଧ୍ୟ ବନ୍ଦ କରିଦିଆଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି
ସିଦ୍ଧାର୍ଥ, ଜାଣିବାକୁ ଚାହିଁବି ଯେ ପୀୟୁଷ ତ୍ରିପାଠୀ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ମଞ୍ଚରେ ଟଳି ପଡ଼ିଥିଲେ କୁହାଯାଉଛି, କାରଣ ତାଙ୍କ ମୁଣ୍ଡ ବୁଲେଇ ଯାଇଥିଲା, କେତେ ଶୀଘ୍ର ତାଙ୍କୁ ମେଡିକାଲକୁ ନିଆଯାଇଥିଲା? ଆମ୍ବୁଲାନ୍ସ ଉପଲବ୍ଧ ଥିଲା ସେ ସ୍ଥାନରେ?
ସାଙ୍ଗେ ସାଙ୍ଗେ ଯେତେବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଆମ୍ବୁଲାନ୍ସକୁ ଅପେକ୍ଷା କରନାହିଁ ଯେ ସ୍ଥାନୀୟ ଲୋକେ ତାଙ୍କୁ ଏକ ଗାଡ଼ିରେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ଏବଂ ଭର୍ତ୍ତି କରିଥିଲେ। ସେ ଘଟଣାସ୍ଥଳକୁ ଗୋଟେ ବିଧାୟକ ମଧ୍ୟ ଯାଇଥିଲେ।
ନିଶ୍ଚିତ ପୀୟୁଷଙ୍କର ମୁଣ୍ଡ ବୁଲେଇ ଯାଇଥିଲା ଏବଂ ଯାହାଫଳରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିଦ୍ଧାର୍ଥ।